ଏହି ସଂସାରରେ ଥିବା ସବୁ ମନୁଷ୍ୟ ଗୋଟିଏ ପ୍ରକାରର, କିନ୍ତୁ କେବଳ ଶ୍ରେଷ୍ଠତ୍ୱ ସେମାନଙ୍କୁ ହିଁ ମିଳିଥାଏ ଯେଉଁମାନେ ନିଜର କର୍ମରେ ଶ୍ରେଷ୍ଠତ୍ୱ ହାସିଲ କରିଥାନ୍ତି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିଷ୍ଣୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପଏଣ୍ଟସ୍ ଅଫ୍ ଭ୍ୟୁଜ୍କୁ। କାହାଣୀ ଗୋଟିଏ ଛୋଟିଆ ଗାଁର, ଯେଉଁଠି ଗୋଟିଏ ମନ୍ଦିର ତିଆରି ଚାଲିଥାଏ। ଗୋଟିଏ ପର୍ବତରୁ ସବୁ ପଥର ଭଙ୍ଗାଯାଇ ଅଣାଗଲା, ମନ୍ଦିରଟି ତିଆରି ହେଲା, ମନ୍ଦିର ପ୍ରତିଷ୍ଠା ବି ସରିଲା, ଦେବତା ପୂଜା ପାଇବାକୁ ଲାଗିଲେ। ଦିନକର କଥା, ମନ୍ଦିର ବନ୍ଦ ହେବା ପରେ ରାତିରେ ସେହି ସ୍ତମ୍ଭରେ ଥିବା ପଥରଟି ମୂର୍ତ୍ତିରେ ଥିବା ପଥରକୁ ପଚାରିଲା, ଭାଇ, ଆମେ ତ ସବୁ ଗୋଟିଏ ପର୍ବତରେ ଥିଲେ, କିନ୍ତୁ ତୁମେ କାହିଁକି ମୂର୍ତ୍ତି ଭାବରେ ପୂଜା ପାଇଲ ଓ ମୁଁ କାହିଁକି ସ୍ତମ୍ଭ ଭାବରେ ରହିଗଲି? ସେହି ମୂର୍ତ୍ତିରେ ଥିବା ପଥରଟି କହିଲା, ମୁଁ ବି ଏହି କଥା ଜାଣିନାହିଁ। କାଲି ସକାଳେ ଯେତେବେଳେ ମନ୍ଦିର ଖୋଲା ହେବ, ସେତେବେଳେ ପୂଜାରୀକୁ ପଚାରିବ। ତା ପରଦିନ ସକାଳ ହେଲା, ପୂଜାରୀ ବି ଆସିଲେ। ପୂଜାରୀଙ୍କୁ ଯେତେବେଳେ ଏହି କଥା ପଚାରିଲେ, ପୂଜାରୀ କହିଲେ, ଭଗବାନ, ଆପଣ ବହୁତ ଭଲ କଥା ପଚାରିଛନ୍ତି। ଏହି ସଂସାରରେ ଥିବା ସବୁ ମନୁଷ୍ୟ ଗୋଟିଏ ପ୍ରକାର କର୍ମ କରିଥାନ୍ତି, କିନ୍ତୁ ବେଳେବେଳେ ଏହି ସଂସାରର ପରିବର୍ତ୍ତନ କାରଣରୁ ସେ କେତେ ଜଣଙ୍କର କର୍ମ ଶ୍ରେଷ୍ଠ ହୋଇଥାଏ, ତେଣୁ ସେମାନେ ଉଚ୍ଚ ସ୍ଥାନ ହାସଲ କରିଥାନ୍ତି। କିନ୍ତୁ ଏହା ଭାବିବା ଅନୁଚିତ କି ଆଜି ଯେଉଁମାନଙ୍କର କର୍ମ ନୀଚ ସ୍ଥାନରେ ରହିଛି ବା ସେମାନଙ୍କ କର୍ମ ଶ୍ରେଷ୍ଠତ୍ୱ ହାସିଲ କରିପାରି ନାହିଁ, ସେମାନେ କେବେ ବି ଶ୍ରେଷ୍ଠତ୍ୱ ହାସିଲ କରିପାରିବେ ନାହିଁ। ଏହି ଦୁନିଆ ପରିବର୍ତ୍ତନଶୀଳ। ଆଜି ଜଣଙ୍କର ଖରାପ ସମୟ ଚାଲିଛି ତ କାଲି ସେମାନଙ୍କ ଭଲ ସମୟ ଚାଲିବ। ତେଣୁ ସେମାନେ ନିଜର କର୍ମ ଉପରେ ଆହୁରି ଅଧିକ ଧ୍ୟାନ ଦେବା ଉଚିତ ଓ ସେମାନେ କିପରି ଭଲ କାମ କରିପାରିବେ ସେଇ ବିଷୟରେ ଚିନ୍ତା କରିବା ଉଚିତ। ହୁଏତ ପରିବର୍ତ୍ତନ ନିୟମରେ ସେମାନଙ୍କର କର୍ମ ବି ଦିନେ ନା ଦିନେ ଶ୍ରେଷ୍ଠତ୍ୱ ହାସିଲ କରିବ ଓ ସେମାନେ ବି ଉଚ୍ଚ ସ୍ଥାନ ପ୍ରାପ୍ତ କରିବେ। ଏହି ଛୋଟିଆ କାହାଣୀ ଏହି ଶିକ୍ଷା ଦିଏ କି ସମସ୍ତେ ଏକ ପ୍ରକାର ହେଲେ ବି ନିଜର ଗୁଣ, ନିଜର କର୍ମ ଦ୍ୱାରା ଶ୍ରେଷ୍ଠତ୍ୱ ପ୍ରାପ୍ତ କରିଥାନ୍ତି। ଓ ଦ୍ୱିତୀୟଟି ହେଲା, ଏହି ଦୁନିଆ ପରିବର୍ତ୍ତନଶୀଳ। ଯେଉଁମାନେ ଆଜି ଶ୍ରେଷ୍ଠତ୍ୱ ହାସିଲ କରିପାରୁନାହାନ୍ତି, ସେମାନେ ନିଜ ଚେଷ୍ଟା ଦ୍ୱାରା କାଲି ଶ୍ରେଷ୍ଠତ୍ୱ ହାସିଲ କରିପାରିବେ। ଆଜି ଯେଉଁମାନଙ୍କର କର୍ମ ଅଗ୍ରଗଣ୍ୟ ନୁହେଁ, କାଲି ସେମାନଙ୍କ କର୍ମ ହିଁ ଅଗ୍ରଗଣ୍ୟ ହୋଇପାରିବ। ତେଣୁ ନିଜକୁ ହେୟ ମନ କରନ୍ତୁ ନାହିଁ ଓ ନିଜ କାମ ଉପରେ ଅଧିକରୁ ଅଧିକ ଫୋକସ୍ କରନ୍ତୁ। ଫଳରେ ଦିନେ ଆପଣ ବି ଶ୍ରେଷ୍ଠତ୍ୱ ହାସିଲ କରିପାରିବେ। ଧନ୍ୟବାଦ।